ଜୁହାର, ମୁଇଁ ପ୍ରକାଶ ଆପଣମାନକେ ସ୍ୱାଗତ କରୁଛେଁ ଉକିଆ ନ୍ୟୁଜ୍କେ। ଆଜ ଆମର ସଙ୍ଗେ ଅଛନ୍ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ କମଳ ଚରଣ ତାଣ୍ଡି ଆଜ୍ଞା। ବିପଦ ସମୟରେ, କରୋନା ସମୟରେ ଲୋକମାନକେ ବହୁତ ସେ ସାହାଯ୍ୟ ବି କରିଛନ୍। ବୁଢ଼ା ବୁଢ଼ୀ ଲୋକ ହେଉ କି ଗାଁର କି ତାଙ୍କର ପ୍ରୋବ୍ଲେମ୍ ହେଉ, ସେଟା ବହୁତ ସଲ୍ଭ କରିଛନ୍। ତ ଆଜ ଆମେ କଥା ହେମା ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ବ୍ଲକ କଂଗ୍ରେସ ପ୍ରାର୍ଥୀ କମଳ ଚରଣ ତାଣ୍ଡି ଆଜ୍ଞା ସଙ୍ଗେ। ଆଜ୍ଞା, ଆପଣକେ ଉକିଆ ନ୍ୟୁଜ୍କେ ସ୍ୱାଗତ।
ନମସ୍କାର।
ତ ଆଜ ଆମେ ଆପଣକେ କିଛି ପ୍ରଶ୍ନ ପଚରାମୁ, ତ ସେଥିରେ ଆପଣ ଯେନ୍ଟାକି ଜବାବ ଦେବେ, ଯେନ୍ଟାକି ସତ୍ କଥା ହେ। ଯଦି ଆପଣ ସତ୍ କଥା କହିବେ ବେଲେ ଲୋକମାନେ ବି ଜାଣିପାରିବେ। ତ କିଛି ଡେଭଲପ୍ ଉପରେ ଆମେ କଥା ହେମା। ତ ଆଜ୍ଞା, ଆମର ଖଡ଼ିଆଲ ନିର୍ବାଚନ ମଣ୍ଡଳୀରେ ଗଲା 24 ବର୍ଷ ଭିତରେ କାଣା ଆପଣ ଉନ୍ନତି ଦେଖିଛନ୍?
ଗଲା 24 ବର୍ଷ ଭିତରେ
ଆଜ୍ଞା।
25 ବର୍ଷ ସରକାର ବିଜେଡ଼ି ସରକାରର ଶାସନ କାଳରେ ଏବଂ 10 ବର୍ଷ ମୋଦି ସରକାରଙ୍କର ଶାସନ କାଳରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ କୌଣସି ବିକାଶ ନାଇଁ ହେବାର୍। ବିକାଶ ନାଇଁ ହେବାର୍ କାଜେ ଇଥିର୍ ବିକାଶ ନାଇଁ ହେବାର୍ ବୋଲିକରି ଇଥିର୍ ଲାଗି କହୁଛେ, ଆଜି ବି ଆମର୍ ଅଞ୍ଚଳର ଲୋକ ସ୍ୱଚ୍ଛ ପାଣି ଟିକେ ପିଇ ନି ପାରବାର୍। ଆଜି ବି ଆମର୍ ନିର୍ବାଚନ ମଣ୍ଡଳୀର ଏମିତି ଗାଁ ମାନେ ଅଛେ, ଯେନ୍ ଗାଁ ମାନକେ ଆଜି ବି ଭଲ୍ ରାସ୍ତାଟିଏ ନେନା। ଆଜି ବି ଆମର୍ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବେରୋଜଗାର ମୋର୍ ଯୁବକ ଭାଇମାନେ, ଯେନ୍ମାନେ MA, BA, engineering କରି କରି ଆଜି ବି ଦାଦନ ଖଟବାର୍ ଲାଗି ସେମାନେ ବାହାର ରାଜ୍ୟକେ ଦାଦନ ଖଟବାର୍ ଲାଗି ଯାଉଛନ୍। ଆଜି ବି ମା ଭଉଣୀ ସୁରକ୍ଷା ନେନା, ଦୁର୍ନୀତି ଏବଂ ଭ୍ରଷ୍ଟାଚାର ପ୍ରତି ସରକାରର ଲଗାମ ନେନା ଏବଂ ବିକାଶର କଥା ଯେନ୍ମାନେ କହୁଛନ୍ ସେମାନେ ପ୍ରମାଣ କରିଦିଅନ୍। ଆଜି ଖଡ଼ିଆଲ ହସ୍ପିଟାଲରେ କେତେଟା ଡକ୍ଟର ଦେଖୁଛନ୍ ସେମାନେ? ଆଜି ବୋଡ଼େନ ହସ୍ପିଟାଲରେ କେତେଟା ଡକ୍ଟର ଦେଖୁଛନ୍ ସେମାନେ? ସିନାପାଲି ହସ୍ପିଟାଲରେ କେତେଟା ଡକ୍ଟର ଦେଇଛନ୍? କାଣା ବିକାଶର କଥା କହୁଛନ୍ ଏମାନେ? ଆଜି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ଏ ଦୁଇଟା ସରକାର ଫେଲ୍ ହେଇଛନ୍। ଯେନ୍ଟା ଆମର ମୌଳିକ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାଣି, ବିଜଲି, ରୋଟି, କପଡ଼ା, ମକାନ, ସବୁ କ୍ଷେତ୍ରରେ ଏ ଦୁଇଟା ସରକାର ଫେଲ୍ ହେଇଛନ୍।
ଆଜ୍ଞା, ତ ଏଇଟା ତ ଥିଲା ଆମର ନିର୍ବାଚନ ମଣ୍ଡଳୀର କଥା, ଯେନ୍ଟାକି ଗାଁ ଗହଳି ଆଉ ଆମର ଅଞ୍ଚଳର କଥା। ଇହାଦେ ପଚରାମା ଆଜ୍ଞା କି ଆମର ଖଡ଼ିଆଲ ସହର ଭିତରର କଥା, ଯେନ୍ଟାକି ଆମର ଖଡ଼ିଆଲ ସହର ଭିତରେ ପିଇବାର ପାନୀୟ ଜଳର ସୁବିଧା ନାହିଁ ନା ଥଣ୍ଡା ପାଣି, ତାରପରେ ସୁଲଭ ଶୌଚାଳୟର ବି ସୁବିଧା ନାହିଁ ନା। ଲୋକମାନେ ରାସ୍ତାଘାଟ ତରାରେ ଯାଇକରି ପରିସ୍ରା କରି ପକଉଛନ୍, ଯେନ୍ଟାକି ପୋଲିସ ଷ୍ଟେସନ ସାମ୍ନାରେ ହେଉ କି ଲୋକର କାଥିରେ ହେଉ। ତ NAC ହଉ କି ଆମର ଓଡ଼ିଶା ସରକାର ହେଉ, ଇତାର ଉପରେ କିଛି ବି ଡେଭଲପ ନାଇଁ କରବାର, ତାର ଉପରେ ଆପଣଙ୍କର ମତାମତ କାଣା?
ବିଲକୁଲ, ଟାଉନରେ ଅନେକ ଗ୍ରାମାଞ୍ଚଳରୁ ଆମର ମା ଭଉଣୀ ଆସୁଛନ୍। ଆଟଲିଷ୍ଟ ସେମାନଙ୍କର ସ୍ୱଚ୍ଛ ପାଇଁ ଅନେକ ଆମର ଜାଗା ମାନେ ଅଛି। ସେ ଜାଗା ମାନଙ୍କର NAC କର୍ତ୍ତୃପକ୍ଷ ହଉ କି ଆମର ପ୍ରଶାସନ ତରଫରୁ ହଉ, ବିଲକୁଲ ସେମାନଙ୍କର ଲାଗି ଟଏଲେଟ୍ର ବ୍ୟବସ୍ଥା କରବାର କଥା। ଆପଣ ଯେନ୍ଟା କହିଲେ ଯେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ ଆମର ମା ଭଉଣୀମାନେ, ମୁଇଁ ଏଇ କଥାକେ ଆଗରୁ ବି ପ୍ରଶାସନ ପାଖେ ଦାବି କରିଥିଲି ଯେ ଗ୍ରାମାଞ୍ଚଳରୁ ଆମର ମା ଭଉଣୀମାନେ ମାର୍କେଟକେ ଆସୁଛନ୍, ତ ସେମାନଙ୍କର ଲାଗି ସ୍ୱଚ୍ଛ ପାଇଁ କିଛି ବ୍ୟବସ୍ଥା କରାଯାଉ ବୋଲିକରି ମୁଇଁ ଆଗରୁ ବି ଦାବି କରିଥିଲି। କିନ୍ତୁ ଏଇଟା ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛେ ଏଇ ସରକାର ଏବଂ ପ୍ରଶାସନ। ଏମାନକେ ଖାଲି ଠିକା ଛଣା ଆଉ କୌଣସି କାମ ନାଇଁ ନା। ଏମାନେ ପିସି କାରବାର କରୁଛନ୍, ଠେକା କରୁଛନ୍। ଏମାନେ ଜନତା ଜନାର୍ଦ୍ଦନର କୌଣସି କାମ ନାଇଁ କରବାର୍ ନା। ଏମାନେ କୌଣସି ଡେଭଲପମେଣ୍ଟ କାମ ଏଖା ନାଇଁ କରବାର୍, ମୁଇଁ ଯାହା ଭାବୁଛେ।
ଆଜ୍ଞା, ଆଉ ଆପଣ ଦେଖୁଥିବେ ରାସ୍ତା ତରା ତରା ଡ୍ରେନ୍ ଅଛି।
ହଁ।
କିଛି ଦିନ ପରେ ବର୍ଷା ହେବା, ତ ସେଟା ମାନକେ ଲୋକମାନେ ମିମ୍ସ ବନାବେ, ଛୋଟି ଯମୁନା ଛୋଟି ଗଙ୍ଗା ବହୁଛେ ବୋଲି କରି। ହେଲେ ଇହାଦେ ଯଦି ସେଟା ସଚେତନ ନାଇଁ ହେବେ ଆଉ ସେଟା ନାଇଁ ବନାବେ, ଆଉ ଯେନ୍ତାକି ବ୍ଲକ ଅଫିସ ବି ଲୋକର ପ୍ରାଇଭେଟ ଏରିଆରେ ଅଛି, ତ ସେଟା ବନେଇ ନାଇଁ ପାରବାର। ତ ଓଡ଼ିଶା ସରକାର 24 ବର୍ଷରେ ଏଇଟା କାଣା କରୁଛେ? ଏଟାକେ ଆମେ ଉନ୍ନତି କହିପାରମା କେ?
ବିଲକୁଲ ବି ନାଇଁ। ପୁରା ଖଡ଼ିଆଲ ନିର୍ବାଚନ ମଣ୍ଡଳୀକେ ପୁରା ତାମାନେ ସରକାର ଅଣଦେଖା କରିଛେ। ଆପଣ ଭଲ କଥା ଗୋଟେ କହିଲେ, ଯେନ୍ ଡ୍ରେନ୍ ମାନେ ବନିଛେ 353 ଜାତୀୟ ରାଜପଥର ସାଇଡ଼୍ରେ ଯେନ୍ ଡ୍ରେନ୍ ମାନେ ତିଆରି ହେଇଛେ, ମୁଇଁ ତ ବହୁତ ଦୁଃଖିତ। ବର୍ଷା ହେଲେ ବେଲେ ବର୍ଷାର ପାଣି ସବୁ ରାସ୍ତା ଉପରକେ ପଳେଇ ଆସେ। ଆମର ଲୋକ ସେ କାଦୁଅ ପାଣିକେ ଚାଲି ମାଡ଼ି କରି ଚାଲସନ୍ ଏବଂ କିଛି ବଡ଼ ବଡ଼ିଆ ଲୋକମାନେ ଯେନ୍ମାନେ ତାମାନେ ଲଜ୍ କରିଛନ୍, ସେମାନେ ତ ଆପଣ ବ୍ୟବସ୍ଥା ବିଶ୍ୱାସ ନାଇଁ କରବେ, ତାଙ୍କର ଯେନ୍ ଟଏଲେଟ୍ର ନେଇକେ ପାଇପ୍ ବି ସେ ନାଲି ଭିତରେ ଆଟାଚ୍ କରିଦେଇଛନ୍। ଯେନ୍ ପାଣି ମାନେ ବର୍ଷା ହେଲେ ବେଲେ ରାସ୍ତା ଉପରକେ ପଳେଇ ଆସି ଆର୍ ଆମର ଲୋକମାନେ ସେ ପାଇଖାନାର ପାଣିକେ ମାଡ଼ି କରି ଚାଲସନ୍। ଏଇଟା ବହୁତ ଦୁଃଖର କଥା। ତାମାନେ ଆମର ଲୋକ ବି ସଚେତନ ନାଇଁ ନା, ଜାଣିଲେ କି?
ନେକ୍ସଟ କ୍ୱେଶ୍ଚିନ୍ ଆଡ଼କେ ଆସମା। ତ ଶିକ୍ଷା ହଉଛି ଗୋଟେ ବହୁତ ଜରୁରୀ ଜିନିଷ, ଯେନ୍ଟାକି ଶିକ୍ଷାର ଆମର ବହୁତ ଅଞ୍ଚଳରେ ବହୁତ ଅଭାବ ଅଛି। ଲୋକମାନେ ଫେସବୁକ୍, ହ୍ୱାଟ୍ସଆପ୍ ୟୁନିଭର୍ସିଟିରୁ କିଛି କିଛି ଭିଡ଼ିଓ ଦେଖି ଦଉଛନ୍, ଯେନ୍ଟାକି କିଛି ମିଛ ପ୍ରଚାର କରିଦଉଛନ୍। କିଛି ଗୋଟେ ମିମ୍ସ କ୍ଲିପ୍କେ ଗୋଟେ ଘଣ୍ଟାରୁ ସେଥିରୁ 5 ସେକେଣ୍ଡ, 10 ସେକେଣ୍ଡ କରି କରି ସେଟାକେ ଭାଇରାଲ କରିଦଉଛନ୍। ତ ଶିକ୍ଷା ହଉଛି ମେନ୍ ଜିନିଷ। ଆମର ଏରିଆରେ ଯେନ୍ଟାକି ସ୍କୁଲ ମାନେ ଅଛେ, ସେନ ଶିକ୍ଷକ ନେଇନା।
କିଛି କିଛି ପଞ୍ଚାୟତ ଅଛେ, କିଛି କିଛି ଗାଁ ଅଛି ଯେନ କି ସ୍କୁଲ ନାଇଁ ନା। ତ ଇଟା ଓଡ଼ିଶା ସରକାର ହଉ କି କେନ୍ଦ୍ର ସରକାର ହଉ, ଯେନ୍ ଡେଭଲପମେଣ୍ଟ କରିଛେ, ତାର ଉପରେ କାଣା କହିବେ?
ଓଡ଼ିଶାର 25 ବର୍ଷ ସରକାର ଶାସନରେ ଏଇଟା ଗୋଟେ ଆପଣକେ ବିଚଳିତ କରିଥିବା ଯେ ଗୋଟେ ସରକାର, ନବୀନ ସରକାର, ଯିଏକି ପ୍ରତ୍ୟେକ ଗାଁର ସ୍କୁଲକେ ବନ୍ଦ କରିଛନ୍। ଶିକ୍ଷା ଆମର ସମସ୍ତଙ୍କର ପାଇଁ ମୁଖ୍ୟ। ଶିକ୍ଷା ନେଇ ହେଲେ ବେଲେ ଆମର ସମାଜ ତାମାନେ ବର୍ବାଦ ହେଇଯିବା। କିନ୍ତୁ ଇ ସରକାର ପ୍ରତ୍ୟେକ ଗାଁର ସ୍କୁଲକେ ବନ୍ଦ କରିଛନ୍। ଆପଣ ଚିନ୍ତା କରନ୍, ଇ ସରକାରକେ ଲାଜ ଲାଗବାର କଥା। ଯେନ୍ ସରକାର ଶିକ୍ଷାର କଥା, ସ୍ୱାସ୍ଥ୍ୟ କଥା କହୁଛନ୍, ଇ ସରକାର ଶିକ୍ଷାର ଲାଗି ଆଜ୍ଞା ଗଭର୍ଣ୍ଣମେଣ୍ଟ ସ୍କୁଲରେ କିଏ ମାନେ କେନ୍ ମାନେ ପଢ଼ୁଛନ୍ ଦେଖନ୍। ଆମର ଦଳିତ, ଆଦିବାସୀ, ପଛୁଆ ବର୍ଗର ଗରିବ ଲୋକମାନଙ୍କର ପିଲା ଛୁଆମାନେ ପଢ଼ୁଛନ୍, ସେଟା ବି ସରକାର ବନ୍ଦ କରିଦଉଛନ୍। ତାର ମାନେ ସରକାରର ଲକ୍ଷ୍ୟ ହେଲା ଯେ ଇ ଦଳିତ, ଆଦିବାସୀ, ପଛୁଆ ବର୍ଗର ପିଲାମାନେ ଅନପଢ଼ ରହନ୍ ଆଉ ଏମାନେ ମାହାଳିଆ ଜିନିଷ ଆମର ନୁ ନଉଥନ୍ ଆଉ ଆମକେ ଭୋଟ ଦଉଥନ୍। ଏଇଟା ହେଲା ତାଙ୍କର ଲକ୍ଷ୍ୟ।
ଆମର ଅଞ୍ଚଳରେ କାଣା ହଉଛେ କି 10 କ୍ଲାସ୍ ପଢ଼ବା ପତେ 40% ପିଲା ଛାଡ଼ି ଦେଇକରି ଦାଦନ ପଲଉଛନ୍, ତ ତାର ଉପରେ କାଣା କହିବେ?
ନିଶ୍ଚିତ ଭାବରେ ସରକାରୀ ଲଗେ ରୋଜଗାର ହିଁ କ୍ରିଏଟ୍ ନାଇଁ କରବାର୍। ଆମର ଅଞ୍ଚଳରେ ନା ଶିଳ୍ପ ଅଛେ, ନା କାରଖାନା ଅଛେ, କିଛି ନାଇଁ ନା। ଯଦି ଶିଳ୍ପ କାରଖାନା ଯଦି ଥିତା, ତାହେଲେ ଆମର ଇଲଗର ବେକାର ଯୁବକ ଯୁବତୀମାନେ ସେମାନେ କାମ ପାଇ ପାରତେ ବି। ଆଜି ସରକାରର ଏଇ ଯେନ୍ ବୈମାତୃ ମନୋଭାବ ଅଛେ, ଆମର ଅଞ୍ଚଳରେ ଯେନ୍ ଶିଳ୍ପ କାରଖାନା ନେଇ ନା, ସେଥିର୍ଲାଗି ବାଧ୍ୟ ହେଇକରି ଆମର ଲୋକମାନେ ଦାଦନ ଖଟବାର୍ ଲାଗି ଯାଉଛନ୍। ଆଉ କିଏ ହାତ କଟେଇ କରି ଆସୁଛେ, କିଏ ଗୋଡ଼ କଟେଇ କରି ଆସୁଛେ। ଆମର ମା ଭଉଣୀର ଇଜ୍ଜତ କେତେ ଯାଉଛେ, ମଲା ଶରୀର ଆସୁଛେ, କେତେ ମଲା ଶରୀର ତ ଆସି ବି ନାଇଁ ପାରବାର୍। ଏଇଟା ହେଲା ଆମର 25 ବର୍ଷର ସୁଶାସନ।
ନେକ୍ସଟ କ୍ୱେଶ୍ଚିନ୍ ଆଡ଼କେ ଆସମା, ରାସ୍ତାଘାଟ। ତ ରାସ୍ତାଘାଟ କାଣା ହେଇଛେ କି କିଛି କିଛି ରାସ୍ତାକେ ସରକାର ମାନେ ଇହାଦେ ଚକଚକେ ଦେଇଛନ୍, ଆଉ ଯେନ୍ ଯେନ୍ ମେନ୍ ରାସ୍ତା ଅଛି, ଯେନ୍ତା କି ବିଜୁ ଏକ୍ସପ୍ରେସ୍ we ହେଲା, ସେଟା ଚକଚକେ ଦିଆଯାଇଛେ। ତ ଆଉ କାଣା କରୁଛନ୍ କି ଭିନ୍ ଭିନ୍ ନ୍ୟୁଜ୍ ଚ୍ୟାନେଲ୍ ମାନେ ଅଛନ୍, ସେଥିରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ସିନେମେଟିକ୍ ସିନ୍ ନେଇକରି ସେଟାକେ ସେମାନେ ପ୍ରଚାର ପ୍ରସାରରେ ଲାଗିଛନ୍ ଆଉ ସେମାନେ ଦେଖୁଛନ୍। ହେଲେ ଗାଁ ଗହଳିରେ ଯେନ୍ କଚା ରାସ୍ତା ମାନେ ଅଛେ, ଯେନ୍ ରାସ୍ତା ମାନେ ଅଛେ, ଯେନ୍ ପୁଲ ଭାଙ୍ଗି ଯାଇଛେ, ଯେନ୍ତା କି ସିନାପାଲିର ବ୍ରିଜ୍ ହେଲା, ସେଟାକେ କାଁ ଯେନେ ଦେଖାବାର। ତ ଇ ସିନାପାଲି ଯେନ୍ ବ୍ରିଜ୍ ଭାଙ୍ଗି ଯାଇଛେ ଆଜ୍ଞା, ଦବି ଯାଇଛେ, ତ ସେଟା କାଣା କହିବେ? ଆଉ ଇ ରାସ୍ତାଘାଟ ଗାଁ ଗହଳିର କେନ୍ ହିସାବେ ଅଛେ? ଆପଣ ତ ବହୁତ ବୁଲିଛନ୍, ବହୁତ ପଦଯାତ୍ରା ବି କରିଛନ୍, ସାଇକେଲ ଯାତ୍ରା ବି କରିଛନ୍, ଆମେ ଶୁଣିଛୁଁ। ତ ଆପଣ ତାର ଉପରେ କାଣା କହିବେ?
ନିଶ୍ଚିତ ଭାବରେ ବିଜୁ ଏକ୍ସପ୍ରେସ୍ ୱେକେ ମୁଇଁ ତାମାନେ ସମର୍ଥନ କରୁଛେଁ ଏବଂ ଧନ୍ୟବାଦ ଦଉଛେ ସରକାରକେ। କିନ୍ତୁ ଯଦି ଗାଁ ଗାଁରେ ଯେନ୍ ଆମର ରାସ୍ତା ମାନେ ଖରାପ ଅଛେ, ସେ ରାସ୍ତା ମାନଙ୍କର ପ୍ରତି ଯଦି ସରକାର ଧ୍ୟାନ ଦେତେ ବେଲେ ଆହୁ ଭଲ ହେତା। ଯେନ୍ ରାସ୍ତାରେ ମୋର୍ ଗରିବ ଲୋକମାନେ, ଗାଁର ଲୋକମାନେ ଚାଲୁଛନ୍। ବିଜୁ ଏକ୍ସପ୍ରେସ୍ ୱେ ଖାଲି ବଡ଼ ଲୋକମାନଙ୍କର ଚାର ଚକିଆ ଚାଲବା ଆଜ୍ଞା, ଗରିବ ଲୋକମାନେ ଆମର ଗାଉଁଲି ରାସ୍ତାରେ ଚାଲବେ? ତ ମୁଇଁ ସରକାରକେ ଅନୁରୋଧ କରିବି ଯେ ଆପଣ ବିଜୁ ଏକ୍ସପ୍ରେସ୍ we ଯେନ୍ତା କରିଛନ୍, ଆପଣଙ୍କର ଯଦି ଆନ୍ତରିକତା ଅଛେ ଆମର ଲୋକମାନଙ୍କର ପ୍ରତି, ତାହେଲେ ପ୍ରତି ଗାଁରେ ଆପଣମାନେ ବିଜୁ ଏକ୍ସପ୍ରେସ୍ ଭଳିଆ ରାସ୍ତା କରନ୍।
ଆଜ୍ଞା, ଆଉ ଆମେ ଦେଖିଛୁ ଯେ ଆମର ଖରିଆରରୁ ସିନାପାଲିର ରାସ୍ତା ଯେନ୍ ହିସାବରେ ଖରାପ ଅଛେ, ଯେନ୍ତା ଟର୍ଣ୍ଣିଂ ଅଛେ, ସେ ରାସ୍ତା ବହୁତ ଦିନରୁ ଲୋକ ଦାବି କରି ଆସିଛନ୍ ଭଲ୍ ହଉ କରି ହଉ ବୋଲିକରି। ହେଲେ ସେ ରାସ୍ତା ଏତେ ବର୍ଷ ପରେ କାଁ ଯେ ନାଇଁ ହେଇପାରବାର୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ତାମାନେ ଠେକାଦାର ପୋଷା ନୀତି ଚାଲିଛେ। ଯଦି ପ୍ରକୃତିରେ ସରକାର ଯଦି ଜନତାର ଚିନ୍ତା କରତେ, ତାହେଲେ ରୋଡ଼ ବଢ଼ିଆ କରତେ, ଚକାଚକ ହେତା ବି, ଯଦି ଆନ୍ତରିକତା ଥିତା ବେଲେ। ଏଇଟା ପିଓରଲି ଠେକାଦାର ପୋଷବାର ନୀତି ଏ। ଠେକାଦାର ମାନକେ ସୁହାଲା ଭଳିଆ କାମ ମାନେ ହଉଛେ। ଆମେ ଯେତେବେଲେ ଅନେକ ଜାଗାକେ ଯାଉଛୁଁ ଏବଂ ଦୁର୍ନୀତି ଯେନ୍ ରାସ୍ତାର ଦୁର୍ନୀତିକେ ନେଇକରି ପ୍ରଶ୍ନ କରୁଛୁଁ, ସେତ୍କି ବେଲେ ସରକାର ତାମାନେ ଉତ୍ତର ଦେଇ ନାଇଁ ପାରବାର୍। ଆପଣମାନେ ଅନେକ ସମୟରେ ଦେଖୁଥିବେ, ତାମାନେ କାମ ସରିକରି 5 ଦିନ ନେଇ ହେଇଥେ ଆରୁ ସେନର ପିଚୁ ଉଖଡ଼ି ଯାଇଥିସି ନା, ଲୋକ ଭଲ କରି ଚାଲି ନେଇଥନ୍ ଆରୁ ପିଚୁ ଉଖଡ଼ି ଯାଇଥିସି ନା। ତାମାନେ ଏଇଟା ଆମେ ଜଣା ପଡ଼ୁଛେ ଯେ ଏଇଟା ଠେକାଦାର ପୋଷା ନୀତି ଏ, ଏଇଟା ଲୋକଙ୍କର ପାଇଁ ନାଇଁ ହେବାର୍ ଇ ରାସ୍ତାଟା।
ତ ଆପଣମାନେ ବି ଦେଖିଥିବେ ସିନାପାଲି, ଖରିଆରରୁ ସିନାପାଲି ରାସ୍ତା କେନ୍ ହିସାବରେ ଅଛେ। ଆଉ ଇ ଯେନ୍ ରାସ୍ତା ମାନେ ଦେଖୁଛନ୍ ଆମର ଗାଁ ଗହଲି ମାନକେ ଯାଇଛେ, ସେଟା ଗଲା 24 ବର୍ଷରୁ ହେ ହିସାବରେ ପଡ଼ିଥିଲା। ହେଲେ ଇହାଦେ ଭୋଟ ଆସିଲା ସରକାରକେ ବି ନିଦ ଭାଗଲା ଆଉ ସେ ରାସ୍ତାକେ ଚକଚକ କରି ଇହାଦେ ଆଡ଼ଭର୍ଟାଇଜରେ ଲାଗିଛେ। ତ ଆଉ ଇସନ୍ କଥା ଆମ ଦାଦନ ଉପରେ, ଯେନ୍ଟାକି ଆମର ଏରିଆରୁ ବହୁତ ଦାଦନ ଯାଉଛନ୍। ଯେନ୍ଟାକି ଆମର ଏରିଆରେ ଯେନ୍ ଚିନି କଲ୍ ଥିଲା, ସୂତା କଲ୍ ବନବାର କଥା, କିଛି ଯେନ୍ ଖଣି ଖଦାନ ଅଛେ, ସେନେ ଲୋକକେ ମିଲବାର କଥା, ହେଲେ ସେନେ ଜବ୍ ନାଇଁ ମିଲି ପାରବାର କି ସେ ଯେନ୍ କଲ କାରଖାନା ମାନେ ଥିଲା, ସେଟାକେ ବନ୍ଦ କରିଦିଆଗଲା। ଆଉ ସରକାର 25 25 ବର୍ଷ ଭିତରେ ଏନେ କିଛି ଗୋଟେ ଇଣ୍ଡଷ୍ଟ୍ରି କି କିଛି ଗୋଟେ ଶିଳ୍ପ କାରଖାନା କରିନି ପାରିଲା, ଯାର ଦ୍ୱାରା କି ଲୋକମାନେ ଦାଦନ ଯାଉଛନ୍। ତାର ଉପରେ କାଣା କହିବେ?
ନିଶ୍ଚିତ ଭାବରେ ଆମର ଜିଲ୍ଲାର ଦାଦନ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ଅଛେ। ଆଉ ସରକାରର ଏଇଟା ବିଫଳତା। ସରକାର ଯେନ୍ ବିକାଶର ଯେନ୍ ଆଡ଼ଭର୍ଟାଇଜ ମାନେ କରୁଛନ୍, ବଡ଼ ବଡ଼ ପୋଷ୍ଟର ମାନେ ମାରୁଛନ୍, ମୁଇଁ କହୁଛେ ଯେ ଆପଣଙ୍କର ଏବେ ନିଜେ ଚିନ୍ତା କରନ୍ ଯେ ନିକା ଆମର ଭୋଟର୍ସ କେତେ ଅଛନ୍, କେତେ ଦାଦନ ଖଟବାର୍ ଲାଗି ଯାଇଛନ୍। ସବୁ ଭୋଟର୍ସ ଆମର ନିକା ଦାଦନ ଖଟବାର୍ ଲାଗି କିଏ ରାୟପୁରରେ ଅଛେ, କିଏ ହାଇଦ୍ରାବାଦରେ ଅଛେ, କିଏ ତେଲେଙ୍ଗାନାରେ ଅଛେ।
ତାମାନେ କାହାର ବିକାଶ କରିଛନ୍? ଆପଣ ଭଲ୍ କଥା ଗୋଟେ କହିଲେ ଯେ ପ୍ରତ୍ୟେକ ତାମାନେ ଆମର ଅଞ୍ଚଳରେ ଶିଳ୍ପ ଏବଂ କାରଖାନା ବହୁତ ଜରୁରୀ ଅଛି, ଯେନ୍ଟାକି ଆମେ ଆମର ଲୋକମାନକେ ରୋଜଗାର ଦେଇପାରମୁ। କିନ୍ତୁ ସରକାରର ଆନ୍ତରିକତା ନେଇ ନା, ସେ ନେଇ ଚାହବାର୍। ଖାଲି ପ୍ରତ୍ୟେକ ଗାଁରେ ମଦ କୋଠି ଖୋଲୁଛନ୍। ଆଦିବାସୀ, ଦଳିତ, ପଛୁଆ ବର୍ଗର ଲୋକମାନେ, ଗରିବ ଲୋକମାନେ ମଦ ପିଅନ୍ ଏବଂ ତାଙ୍କର ଜୀବନ ବର୍ବାଦ ହଉ, ଏଇଟା ସରକାର ଚାହୁଁଛନ୍। ସେ କେବେ ବି ନାଇଁ ଚାହବାର୍ ଯେ ଆମର ଡେଭଲପମେଣ୍ଟ। ଯଦି ଡେଭଲପମେଣ୍ଟ ଚାହତେ, ତାହେଲେ ଆମର ଅଞ୍ଚଳରେ ବିଭିନ୍ନ ଖଣି ଖାଦାନ ଭରିକରି ରହିଛେ। ସେ ଚାହେତେ ବେଲେ ଆମର ଅଞ୍ଚଳ ଗୋଟେ ସୁନାର ଅଞ୍ଚଳ ହେଇପାରିତା। କିନ୍ତୁ ସରକାରର ଆନ୍ତରିକତା ନେଇ ନା, ସେଥିର୍ଲାଗି ଏମାନେ ଆମର ଅଞ୍ଚଳର ଲୋକମାନକେ ଉନ୍ନତି ନାଇଁ କରବାର୍, ବିକାଶ ନାଇଁ କରବାର୍।
ତ ଆପଣ ଜାଣିଥିବେ ଯେ ଆମର ପଶ୍ଚିମ ଓଡ଼ିଶାରେ ବହୁତ କରି କପା ହେସି। ହେଲେ କପା କାଣା ହେଇଛି କି ଟେକ୍ସଟାଇଲ୍ କାରଖାନା ଯେନ୍ଟାକି ପୂର୍ବ ଓଡ଼ିଶାରେ ବନୁଛେ, ଯାର୍ ଦ୍ୱାରା କି ଫେର୍ ଥରେ ଆମର ଏନରୁ ଦାଦନ ବଢ଼ବେ। ତ ଇଆଡ଼େ ଯେନ୍ କପା କଳକାରଖାନା, ସୂତା କାରଖାନା ବନବାର କଥା, ସେଆଡ଼େ ବନବାର କଥା।
ବିଲକୁଲ ଆମର ଆଡ଼େ ଏକା ବନବାର କଥା। ଯେନ୍ ଆଡ଼େ ବେଶୀ ପ୍ରଡ଼କ୍ଟ ହଉଛେ, ଆପଣ ସିଆଡ଼େ ନେଇ ବନେଇ କରି ଆପଣ ନେକେ କୋଷ୍ଟାଲ ବେଲ୍ଟରେ କରୁଛନ୍। ସେଥିର୍ ଲାଗି ହିଁ ଇ କୋଶଲ ମୁଭମେଣ୍ଟଟା ଆରମ୍ଭ ହେଲା। ସବୁବେଲେ ପଶ୍ଚିମ ଓଡ଼ିଶାର ଲୋକକେ ଯେନ୍ ବୈମାତୃକ ମନୋଭାବ ସରକାର ପୋଷଣ କଲେ, ତାର୍ ଲାଗି ହିଁ ଆଜି ଲୋକ ଚାହୁଁଛନ୍ ଯେ ଆମକେ ସ୍ୱତନ୍ତ୍ର ରାଜ୍ୟ ଦରକାର, କୋଶଲ ରାଜ୍ୟ ଦରକାର।
ନେକ୍ସଟ କ୍ୱେଶ୍ଚିନ୍ ଆଡ଼କେ ଆସମୁ। ତ ଦାଦନର ସମସ୍ୟା ତ ଶୁଣଲେ, ଆଜ୍ଞା କହିସାରିଛନ୍। ଇହାଦେ ଶୁଣମା ଯେ ଆଜ୍ଞା ଠାନୁ ଗାଁ ଗହଲିରେ କାଣା ହଉଛି, ପହରି ମଣ୍ଡପ ମାନେ ବନାଯାଉଛେ ଆଉ କୀର୍ତ୍ତନ ପାର୍ଟିକେ ଯେନ୍ଟା କି ଭଗବାନର ଯେନ୍ ନାମ ଯଜ୍ଞ କରବାରଟା, ଭଗବାନକେ ଯେନ୍ ଭଜବାରଟା, ସେଟାକେ ଇ ସମୟରେ ଗୋଟେ ପେସା ବୃତ୍ତି କରିଦିଆଯାଇଛେ। ତାର ସାଙ୍ଗେ ସାଙ୍ଗେ ଇଲେକ୍ସନର ପ୍ରଚାର ପ୍ରସାରରେ ବି ଲାଗୁଛେ, ଯେନ୍ଟା କି ନେତା ମନ୍ତ୍ରୀ ମାନେ କେହି ଜିତବାର ନାଇଁ ତା କି ଯେ କି ସେ ଭଗବାନ ନାଇଛନ୍, ହେଲେ ସେଥିରେ ଖୋଲ ମୁର୍ଦୁଙ୍ଗକେ ୟୁଜ୍ କରି କରି ସେମାନକେ ସ୍ୱାଗତ କରାଯାଉଛେ। ଆଉ ଗାଁ ଗହଳିରେ ପହରି କରି କରି, ମଣ୍ଡପ କରି କରି ଲୋକକେ ଯେନ୍ଟା କି ତଲେ ରଖାଯିବା ବାରି କରାଯାଉଛି। ଆମେ କେନ୍ସି ଧର୍ମକେ ଖରାପ ନାଇଁ କହିବାର କି କେନ୍ସି ଧର୍ମକେ ବିରୋଧ ନାଇଁ କରବାର। ତ ଆଜ୍ଞା, ଗାଁ ଗହଳିରେ ଯେନ୍ ପହରି ମଣ୍ଡପ ମାନେ ବନାଯାଉଛେ ଆଉ ଶୁଣବାକେ ମିଲୁଛେ ଯେନ୍ ମାନେ କୀର୍ତ୍ତନ ପହରି କରୁଛନ୍, ସେମାନକେ କିଛି କିଛି ପଇସା, ଧୋତି, 200 ଟଙ୍କା ଦିଆଯାଉଛେ, ସେଟାକେ ଆପଣ ଡେଭଲପ କହିପାରିବେ କେଁ?
ବିଲକୁଲ ନାଇଁ। ଇ ପଇସାକେ ନେଇକରି ଆପଣ ଯେତେ ମନ୍ଦିର ନେ ଲଗାହନ୍, ଦୁର୍ନୀତିର ପଇସାକେ ନେଇକରି ଆପଣ ଯେତେ ମନ୍ଦିରର କାମ କରନ୍, ଯେତେ ଧାର୍ମିକ କାମରେ ଲଗାହନ୍, ସେଟା କିଛି କାମ ନାଇଁ ଦିଏ।
ମତେ ଲାଗୁଛେ କି ଯେନ୍ ପହରି ମଣ୍ଡପ କରାଯାଉଛେ, ଏଇଟା ଗୋଟେ ଲୋକକେ ଭୁର୍ତାବାର ଗୋଟେ ପ୍ଲାନ୍ ଚାଲିଛେ। ସେ ଜାଗାରେ ଯଦି ପାଠାଗାର କି କିଛି ଗୋଟେ ଟ୍ୟୁସନର ବ୍ୟବସ୍ଥା କରାଯାତା ଛାତ୍ରଛାତ୍ରୀମାନଙ୍କର ଲାଗି, କି ଛାତ୍ରଛାତ୍ରୀମାନଙ୍କର ଲାଗି କିଛି ଖେଲ ପଡ଼ିଆ କି କିଛି ଗୋଟେ ସ୍ପୋର୍ଟସର ସୁବିଧା କରାଯାତା, ସେମାନେ ଆଗକେ ଯାଇପାରତେ କି ନାହିଁ?
ବିଲକୁଲ, ମୁଇଁ ଆପଣଙ୍କର କଥାରେ ସହମତ। ଆମେ ଯଦି ଆମକେ ଲୋକଙ୍କର ପାଇଁ ଯଦି ଏତ୍କି ଚିନ୍ତା ଅଛି, ତାହେଲେ ଆମେ ଖେଲ ପଡ଼ିଆକେ ଅନୁଦାନ ଦେତୁ, ଆମେ ବ୍ୟାୟାମଶାଳା, ଆମର ଛୁଆ ମାନେ ପିଲା ଛୁଆମାନଙ୍କର ଲାଗି ବ୍ୟାୟାମଶାଳା ଖୋଲତୁ, ପାଠାଗାର ଖୋଲତୁ। କିନ୍ତୁ ଆମେ ଇଲେକ୍ସନ୍ ପାଖକେ ଆସିଲେ ବେଲେ ଆମେ ଯେନ୍ କୀର୍ତ୍ତନ ମଣ୍ଡଳୀକେ ଦେଇ ଦଉଛୁଁ, କିଛି କ୍ରିକେଟ ଭାଇମାନକେ ନେକେ କ୍ରିକେଟ କ୍ଲବ୍ ମାନକେ ପଇସା ଦେଇକରି ଯେନ୍ ସେମାନକେ ଆକୃଷ୍ଟ କରବାକେ ଚାହୁଁଛୁ, ମୋର୍ ହିସାବରେ ଏଇଟା ମାନେ ଭୁଲ ତାମାନେ ଚିନ୍ତାଧାରା ଏ। ଆମର ଯଦି ବିକାଶ କାମ କରବାର ଅଛେ, ତାହେଲେ ଆମେ ପ୍ରତି ଗାଁକେ ଯାଇକରି ସେନର୍ ସମସ୍ୟାକେ ବୁଝବାକେ ପଡ଼ବା, ଲୋକ କେନ୍ ସମସ୍ୟାରେ ଅଛନ୍। ଆଜି ବି ବିଶ୍ୱାସ ନାଇଁ କରବେ ଆପଣ, ଯେନ୍ମାନେ ଯୋଗ୍ୟ ହିତାଧିକାରୀ ସେମାନକେ ଭତ୍ତା ନାଇଁ ମିଲବାର୍, ଯେନ୍ମାନେ ଯୋଗ୍ୟ ହିତାଧିକାରୀ ସେମାନକେ ଘର ନାଇଁ ମିଲବାର୍, ଗାଁରେ ରାସ୍ତା ନାଇଁ ନା ଠିକ୍ ସେ, ଗାଁର ରାସ୍ତା ନାଇଁ ନା, ଆମେ ମନ୍ଦିର ଲାଗି କାମ କରୁଛୁଁ, ଗାଁର ପାଣି ସୁବିଧା ନାଇଁ ନା, ଆମେ ସେ ଜାଗାରେ ନେକେ ଧାର୍ମିକ ଅନୁଷ୍ଠାନ ମାନକେ ଟଙ୍କା ଦଉଛୁ। ତାର୍ ମାନେ ଇମାନେ ପଇସା ଦେଇକରି ଲୋକକେ ଭକୁଆ ବନାବାକେ ଚାହୁଁଛନ୍ ଏବଂ ନିଜର ତଲେ ରଖବାକେ ଚାହୁଁଛନ୍, ଆଉ କିଛି ନାଇଁ ସେ।
ତାର ମାନେ ଆମେ ନାଇଁ ଯେ କେନ୍ସି ଧର୍ମକେ କି କେନ୍ସି ଜାତିକେ କି କିଛି କେ ଆମେ ବିରୋଧ ନାଇଁ କରବାର। ଆମେ ରାମକେ ବି ମାନୁଛୁଁ, ଆମେ ଶିଖକେ ବି ମାନୁଛୁଁ, ଆମେ ମୁସଲିମକେ ବି ମାନୁଛୁଁ। ସତ୍ କହେବାକେ ଗଲେ ବାବା ସାହେବ ଅମ୍ବେଦକର ଜାଣା ଶିଖେଛନ୍, ଯେନ୍ଟାକି ଶିକ୍ଷାର ବହୁତ ଜରୁରୀ ହେ, ସେ କଥାକେ ମୁଇଁ ଆଜ୍ଞାକେ ପଚରଉଛେଁ। ତ ଯେନ୍ ପହରିର କଥା କହିଲି, ତ କାଣା ହଉଛେ କି ଗାଁ ଗହଳିରେ ଯେନ୍ ଛୋଟ ଛୋଟ ଛୁଆମାନକେ, ଝିଅମାନକେ ନଚା ଯାଉଛେ, ସେମାନଙ୍କର କ୍ୟାରିୟର ଆଗକେ କାଣା ହେବା, ଆପଣ କାଣା ଭାବୁଛନ୍?
ଦେଖନ୍, ମୁଇଁ ତ ପ୍ରଥମ କଥା କହିବି, ଯେନ୍ମାନେ ବି ଏ ପ୍ରହରୀନେ ନାଚୁଛନ୍ କି ନାଚି ଯାଉଛନ୍, ସେମାନେ ପ୍ରଥମେ ଶିକ୍ଷାକେ ଧ୍ୟାନ ଦିଅନ୍। ଶିକ୍ଷା ହିଁ ସବୁ ସମସ୍ୟାର ତାମାନେ ମୂଳ ମନ୍ତ୍ର ଏ। ଯଦି ଶିକ୍ଷା ନାଇଁ ନା, ତାହେଲେ ଆମେ ଯେତେ ଭକ୍ତି କରୁଁ, ଯେତେ କୀର୍ତ୍ତନ ନାଚି ଯାଉଁ, କିଛି ଲାଭ ନାଇଁ ନା। ମୁଇଁ ଅନୁରୋଧ କରବି ସେ ବାପା ମାକେ, ଯେନ୍ମାନେ ଛୋଟ ବେଲୁ ତାଙ୍କର ଛୁଆକେ ଏସବୁ ଲାଇନ୍ରେ ପଠଉଛନ୍, ମୁଇଁ ଚାହିଁବି ଯେ ସମସ୍ତେ ସ୍କୁଲକେ ପଠାଅନ୍, ଟ୍ୟୁସନ୍ କରନ୍। ମୁଇଁ ପିଲା ଛୁଆମାନକେ ଏଇଟା ଅନୁରୋଧ କରବି ଏବଂ ତାଙ୍କର ମା ବାପାକେ ବି ଅନୁରୋଧ କରବି ଯେ ଆପଣ ଏସବୁ ଜିନିଷକେ ଛାଡ଼ିକରି ଶିକ୍ଷା କ୍ଷେତ୍ରରେ ସମସ୍ତଙ୍କୁ ଧ୍ୟାନ ଦିଆଯାଉ।
ତ ଆଜ୍ଞା, ଆମେ ଲାଗୁଛେ ଯେ ମୋତେ ଲାଗୁଛେ ଯେ ଆମେ ନିଜେ ହିଁ ଭକୁଆ ହଉଛୁ, ଆମେ ନିଜେ ହିଁ ସେଥିରେ ବୁଡ଼ି ଯାଉଛୁ। ଯେନ୍ତାକି ଆମେ ଭଗବତ ଗୀତାର କିଛି ପାଠ ନାଇଁ ପଢ଼ବାର୍, କି ଯେନ୍ତାକି ଆମେ ସମ୍ବିଧାନର କିଛି ପାଠ ନାଇଁ ପଢ଼ବାର୍, କି କିଛି ଉପନିଷଦ କି କିଛି ଗୋଟେ ଆମେ ନାଇଁ ପଢ଼ବାର୍, ବେଦାନ୍ତ କିଛି ନାଇଁ ପଢ଼ବାର୍, ଆଉ ନାଇଁ ଜାନିକରି ଆମେ ସେଟାକେ ବିଶ୍ୱାସ କରି ନଉଛୁଁ, ଆଉ ଭକ୍ତି ଭକ୍ତି ବୋଲିକରି ଆମର ଟାଇମ୍ ପାସ୍ କରୁଛୁଁ। ତାର୍ ଦ୍ୱାରା ଆମର ଟାଇମ୍ ବି ପାସ୍ ହଉଛେ, ଆଉ ଆମେ ଲାଷ୍ଟକେ ପହରି ନାଚି କରି ବା ଯେନ୍ଟାକି ଆମର ଶିକ୍ଷାକେ ଛାଡ଼ି କରି, ଆମେ ଏଜୁକେସନ୍କେ ଛାଡ଼ିଦେଲା ପରେ ଲାଷ୍ଟକେ ଆମକେ ଯେତେବେଲେ ଆମର ଜ୍ଞାନ ବୁଦ୍ଧି ଚଗୁଛେ, 18, 19, 20, 21 ବର୍ଷ ହଉଛେ, ସେତେବେଲେ ଆମର ଏଜୁକେସନ୍ଟା ପୁରାପୁରି ବିଗିଡ଼ି ସାରିଥିବା। ତ ସେତେବେଲେ ଆମେ ଦାଦନ ଯିବାକେ କି ଅନ୍ୟ ରାଜ୍ୟ ଯିବାକେ ଆମେ ବାଧ୍ୟ ହଉଛୁ। ତ ତାର ଉପରେ ଆପଣ କାଣା କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଇଁ ଧର୍ମର ଆସ୍ଥାକେ ନେଇକରି ଟିପ୍ପଣୀ କରବାକେ ନେଇ ଚାହେଁ। କିନ୍ତୁ ପ୍ରଥମେ ଆମକେ ସମ୍ବିଧାନକେ ମାନବାକେ ପଡ଼ବା। ସମ୍ବିଧାନ ଇ ଦେଶର ସର୍ବ ଶ୍ରେଷ୍ଠ ଗ୍ରନ୍ଥ ଏ। ଯିଏ ଯଦି ସମ୍ବିଧାନରେ ସମସ୍ତଙ୍କର ପାଇଁ ଅଧିକାରର କଥା କୁହାଯାଇଛି, ସବୁ ଧର୍ମ, ସବୁ ଜାତି, ସବୁ ବର୍ଣ୍ଣ।
ତ ସୁଟିଂ କରିଥିଲୁ ଆଉ କିଛି ଏରର ହେଇଗଲା, ତ କ୍ଷମା ଚାହୁଁଛେ। ତ ଦେଖବାକେ ମିଲିଛେ ଆମର ଖଡ଼ିଆଲ ନିର୍ବାଚନ ମଣ୍ଡଳୀରେ ଲୋକମାନେ ଯେନ୍ଟାକି ନିଜର ଜାତି ଧର୍ମକେ ନେଇକରି ଯେନ୍ଟାକି ରାଜନୀତି କରୁଛନ୍, ତ ଆପଣ ସେ ଜାତି ଧର୍ମକେ ରାଜନୀତି ଉପରେ ଆପଣ କାଣା କହିବେ?
ନିଶ୍ଚିତ ଭାବରେ ଯେନ୍ମାନେ ଅର୍ଥ ବଳରେ ରାଜନୀତି କରୁଛନ୍ ଏବଂ ଜାତି ସମୀକରଣକେ ନେଇକରି ରାଜନୀତି କରୁଛନ୍, ମୋର୍ ହିସାବରେ ଏଇଟା ଗଣତନ୍ତ୍ରର ହତ୍ୟା ଏ। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ନିର୍ବାଚନ ଗୋଟେ ନିରପେକ୍ଷ ହେବାର କଥା, ନିର୍ବାଚନ ଲୋକଙ୍କର ସେବା କରବାର୍ ଲାଗି ହେବାର କଥା, ଲୋକଙ୍କର କାମ କରବାର୍ ଲାଗି, ଦୁଃଖ ସୁଖରେ ଠିଆ ଉଠବାର୍ ଲାଗି ହେବାର କଥା, ଲୋକଙ୍କର ସମସ୍ୟାକେ ନେଇକରି ଲଢ଼ବାର୍ ଲାଗି ହେବାର କଥା। ଇ ଯେନ୍ ଅର୍ଥ ବଳର ଯେନ୍ ତାମାନେ ୟୁଟିଲାଇଜ୍ କରୁଛନ୍ ଏବଂ ଯେନ୍ ଜାତିକେ ନେଇକରି ୟୁଟିଲାଇଜ୍ କରୁଛନ୍, ଏଇଟା ମୋର୍ ହିସାବରେ ଭଲ୍ ନାଇଁସେ। ଗଣତନ୍ତ୍ର ପାଇଁ ଏଇଟା ଗୋଟେ ବିପଦ ଏ।
କିଏ କହୁଛେ ଆମର 42% ଭୋଟ ଅଛେ, କିଏ କହୁଛେ ଆମର 38% ଭୋଟ ଅଛେ। ଆଉ ଭୋଟ ବେଲେ ଜାତି ସୋର କରୁଛନ୍, ଧର୍ମ ସୋର କରୁଛନ୍। ଯେତେବେଲେ ଆମେ ହସ୍ପିଟାଲରେ କାହାକେ ଗୋଟେ କିଛି ଗୋଟେ ରକ୍ତଦାନ ଦରକାର ପଡ଼୍ସି ବା ଯେତେବେଲେ କିଛି ଗୋଟେ ଏମର୍ଜେନ୍ସି ହେଇଯାସି, ସେତେବେଲେ କାଏଁ ଯେ ଲୋକ୍ ଜାତି ଧର୍ମକେ ଭୁଲି ଯାଏସନ୍?
ବିଲକୁଲ, ରାଜନୀତିରେ ତାମାନେ ଜାତିକେ ୟୁଜ୍ ନାଇଁ କରବାର୍ କଥା। ମୋର୍ ଜାତି ନାଇଁ ନା ଆଜ୍ଞା। ମୁଇଁ ସମସ୍ତଙ୍କର ପାଇଁ କାମ କରସି, ଜାତି ଧର୍ମ ଦଳ ନିର୍ବିଶେଷରେ ST, SC, OBC, general, ମୁଇଁ ସମସ୍ତଙ୍କର ଲାଗି କାମ କରିଛେଁ। ଯେତେବେଲେ ବି ଯାହାର ସମସ୍ୟା ମୋର୍ ପାଖକେ ଆସିଛେ କି ମୁଇଁ ସେମାନଙ୍କର ସମସ୍ୟା ଜାନିଛେଁ, ନିଶ୍ଚିତ ଭାବରେ ମୁଇଁ କେବେ ବି ଜାତି ନାଇଁ ଦେଖି, କେବେ ବି କୌଣସି ଧର୍ମ ନାଇଁ ଦେଖି, ମୁଇଁ ସମସ୍ତଙ୍କର ଲାଗି ଲଢ଼େଇ ଲଢ଼ିଛେଁ, ସମସ୍ତଙ୍କର ପାଇଁ ସମସ୍ୟା ସମାଧାନ କରବାର୍ ଲାଗି ଚେଷ୍ଟା କରିଛେଁ। ତ ଇ ଯେନ୍ ଜାତି ସମୀକରଣ ଏବଂ ପଇସାର ଯେନ୍ ଗର୍ବ କରୁଛନ୍, ଇ 2024 ନିର୍ବାଚନରେ ମୁଇଁ ଭାବୁଛେଁ ଲୋକ ଭୋଟର୍ସ ଉଚିତ ଜବାବ ଦେବେ ସେମାନକେ।
କମଳ ଚରଣ ଆଜ୍ଞା ତାଣ୍ଡି ଆଜ୍ଞା ଯେନ୍ କଥା କହିଲେ, ସେ କଥାରେ ମୁଇଁ ବି ସହମତ। କାଏଁ ଯେ କି ଯେତେବେଲେ ଆପଣ ହସ୍ପିଟାଲ ଯାଉଛନ୍, ରକ୍ତ ଦରକାର ପଡ଼୍ସି, ସେତେବେଲେ ଆପଣ କହିବେ ଯେ ମୋତେ ଇ ଜାତିର ରକ୍ତ ଦରକାର ନାଇଁ ନା କି ପ୍ଲାଜମା ଦରକାର ନାଇଁ ନା, ତ ସେତେବେଲେ ଠିକ୍ ହେବା। ତ ଯେନ୍ତା ହସ୍ପିଟାଲରେ ଯେତେବେଲେ ସେମିତି କିଛି ଜାତି ନାଇଁ ଦେଖାଯାଏ, ଭୋଟରେ ବି ସେମିତି ଜାତି ନାଇଁ ଦେଖବାର କଥା। ଏଇଟା ମୋର ଉକିଆ ନ୍ୟୁଜ୍ରେ ଆପଣମାନକେ ଗୋଟେ ମେସେଜ ହେ। ତ ଇହାଦେ ଆମେ ଜାନମା ଯେ ଯଦି ବିଧାନସଭାରେ ବା ଲୋକସଭାରେ ମନୋଜ ମିଶ୍ର ଆଜ୍ଞା ହୁନ୍ କି ନରସିଂହ ମିଶ୍ର ଆଜ୍ଞା ହଉ, କୋଶଲକେ ନେଇକରି ସମର୍ଥନ କଲେ କି ଅଲଗା ନେତା ବି କୋଶଲକେ ସମର୍ଥନ କଲେ, ତ ଆପଣ କୋଶଲ ଉପରେ ସମର୍ଥନ ଜଣାବେ କେଁ?
ନିଶ୍ଚିତ ଭାବରେ ମୁଇଁ ଆଗରୁ ବି ନୂଆପଡ଼ା ଜିଲ୍ଲାରେ କୋଶଲର ଆନ୍ଦୋଳନ କରିଛେଁ, କଥା ଉଠେଇଛେଁ ଏବଂ ନିଶ୍ଚିତ ଭାବରେ ଯେନ୍ ହିସାବରେ ସରକାର ଆମର ପଶ୍ଚିମ ଓଡ଼ିଶାକେ ବୈମାତୃକ ମନୋଭାବ ରଖିଛନ୍, ଯେନ୍ ଡେଭଲପମେଣ୍ଟଟା ପଶ୍ଚିମ ଓଡ଼ିଶାରେ ହେବାର୍ କଥା ସେଟା ଆମର ସାଇଡ଼୍ ନାଇଁ ହେଇପାରବା। ତେଣୁକରି ଆମେ ସ୍ୱତନ୍ତ୍ର ରାଜ୍ୟ ଆମେ ଚାହୁଁଛୁଁ। ତ ନିଶ୍ଚିତ ଭାବରେ ଯଦି ଅଞ୍ଚଳବାସୀଙ୍କର ମୋର ପ୍ରତି ଆଶୀର୍ବାଦ ହୁଏ ଏବଂ ବିଧାୟକ ମୁଇଁ ହୁଏ, ବିଧାନସଭାରେ କୋଶଲର କଥା ନିଶ୍ଚୟ ଦାବି ଉଠବା।
ତ ଲାଷ୍ଟ ଫାଇନାଲ କ୍ୱେଶ୍ଚିନ୍ ଆଜ୍ଞା ପଚରାମୁ, ଯେନ୍ଟାକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ବହୁତ ଏଇଟା ସବୁ ଲୋକ ଜାନବାର କଥା। ତ ଯଦି ଆପଣ ବିଧାୟକ ହେବେ, ତ ଆମର ଏରିଆର ଲାଗି, ଆମର ନିର୍ବାଚନ ମଣ୍ଡଳୀ ଲାଗି କାଣା ସବୁ ଉନ୍ନତି କରିପାରବେ ବୋଲି ଆପଣ ଭାବୁଛନ୍?
ପହଲା ମୋର ଲକ୍ଷ୍ୟ ଥିବା ଆଜ୍ଞା, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଗୋଟେ ଦାଦନ ମୁକ୍ତ ହଉ, ମଦ ମୁକ୍ତ ହଉ, ଭ୍ରଷ୍ଟାଚାର ମୁକ୍ତ ହଉ, ଦୁର୍ନୀତି ମୁକ୍ତ ହଉ। ଏସବୁ ଜିନିଷ ମାନକେ ମୋର ପ୍ରଥମ ଲକ୍ଷ୍ୟ ଥିବା। ଏବଂ ଡେଭଲପମେଣ୍ଟ ଲାଗି ପ୍ରଥମେ ଲୋକମାନଙ୍କର ଯେନ୍ ମୌଳିକ ଅଧିକାର ଅଛି, ଯେନ୍ଟା ସେମାନେ ପାଇବାର କଥା, ସରକାରର ଯୋଜନା ଯେନ୍ଟା ସେମାନେ ପାଇବାର କଥା, ରୋଟି, କପଡ଼ା, ମକାନ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ରାସ୍ତା, ଗମନାଗମନ, ଇ ଯେନ୍ ମୌଳିକ ଅଧିକାର, ଏଇଟା ପ୍ରତ୍ୟେକ ଲୋକଙ୍କର ପାଖେ ପହଞ୍ଚାବି। ଏବଂ ଡେଭଲପମେଣ୍ଟ ଲାଗି ମୋର୍ ଯୁବକ ଭାଇମାନେ ଯେନ୍ ଆଜି ବେରୋଜଗାର ହେଇକରି ଦାଦନ ଖଟି ଯାଉଛନ୍, ସେମାନଙ୍କର ଲାଗି ନିଶ୍ଚିତ ଭାବରେ ମୁଇଁ ପ୍ରତିବଦ୍ଧ ଯେ ଆମର ଅଞ୍ଚଳରେ ଆମେ ଶିଳ୍ପ କାରଖାନାର ଯେନ୍ତା ବ୍ୟବସ୍ଥା କରିପାରମୁ, ସେଟା ସରକାରକେ ଦାବି କରି କରି ଆମର ଅଞ୍ଚଳରେ ତିଆରି କରମୁ, ଯେନ୍ତାକି ଆମର ଲୋକ ଆର୍ ଦାଦନ ଖଟି ନେଇ ଯିବେ। ଆମର ଅଞ୍ଚଳର ଲୋକ ଆମରି ପାଖେ କାମ କରି କରି ଦୁଇ ପଇସା ରୋଜଗାର କରି କରି ତାଙ୍କର ପରିବାର ସଙ୍ଗେ ଖୁସି ନେ ରହିବେ। ଏଇଟା ଆମର ପ୍ରଥମ ଲକ୍ଷ୍ୟ ହେବା।
ଆଜ୍ଞା, ଆଉ କିଛି ମେସେଜ, ଆପଣ କାଣା ମେସେଜ ଦେବାକେ ଚାହୁଁଛନ୍?
ବିଲକୁଲ, ମୁଇଁ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇମାନଙ୍କୁ ମୁଇଁ ଅନୁରୋଧ କରିବି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଯେ ସେମାନେ ଦୁଇଥର ଯେନ୍ମାନେ ବିଧାୟକ ଥିଲେ, ସେମାନଙ୍କର ଶାସନ ଦେଖି ସାରିଛନ୍, ଇ 25 ବର୍ଷର ସରକାରର ଶାସନକେ ଦେଖି ସାରିଛନ୍, 10 ବର୍ଷର ବିଜେପିର ସରକାରର ଶାସନକେ ଦେଖିଛନ୍। ମୁଇଁ ଥରେ ଖାଲି ଗୋଟେ ଅନୁରୋଧ କରିବି ମୋର ଭୋଟର୍ସ ଭାଇ ଭଉଣୀମାନକେ, ଥରେ କମଲ ତାଣ୍ଡିକେ ଆପଣମାନେ ବିଶ୍ୱାସ କରନ୍ ଏବଂ ମୋତେ ଥରେ ଆପଣମାନଙ୍କର ଅଞ୍ଚଳର କାମ କରବାର୍ ଲାଗି ମୋତେ ସୁଯୋଗ ଦିଅନ୍। ମୁଇଁ କଥା ଦଉଛେ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ, ମୁଇଁ କେବେ ବି କାହାକେ ନିରାଶ ନାଇଁ କରେ, ସମସ୍ତଙ୍କର କାମ କରବି, ଗାଁ ଗାଁ ବୁଲବି, ପ୍ରତି ପରିବାରକେ ଯିବି, ଘରକେ ଯିବି, ଯାହା ସମସ୍ୟା ତାଙ୍କର ଥିବା ସେ ସମସ୍ୟାର ସବୁ ସମାଧାନ କରବି। ଏଇଟା ମୁଇଁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଲୋକମାନକେ, ମୋର ଭୋଟର୍ସ ଭାଇ ଭଉଣୀମାନକେ ମୁଇଁ ଆପଣ ମେସେଜ ଦଉଛେ। ମୁଇଁ କେବେ ବି ତାଙ୍କର ବିଶ୍ୱାସକେ ନେଇ ଭାଙ୍ଗେ। ଯେନ୍ଟା ଦୁଇଟା MLA ଆମର କାମ ନେଇ କରିପାରିଲେ, ସେ ସବୁ କାମ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ତାମାନେ ରୋଜଗାର କ୍ଷେତ୍ରରେ, ମହିଳାମାନଙ୍କ ସୁରକ୍ଷା କ୍ଷେତ୍ରରେ, ଡେଭଲପମେଣ୍ଟ କ୍ଷେତ୍ରରେ ମୁଇଁ ସବୁ କାମ କରିବି। ଖାଲି ମୋତେ ଖଡ଼ିଆଳ ଜନତା ଥରେ ଆଶୀର୍ବାଦ ଦେବାର ଅଛି, ଏଇଟା ମୁଇଁ ଅପିଲ କରୁଛେ।
ଆପଣ ସବୁଦିନ ଲାଗି କଂଗ୍ରେସରେ ରହିବେ କି ଅଲଗା ପାର୍ଟିକେ ଯେନ୍ତା କି ଡେଗୁଛନ୍ ଯେ ସେମିତି ଆଉ ଡେଗା ଡୁଗି କରିବେ?
ନାଇଁ ଆଜ୍ଞା, ଯେନ୍ମାନେ ସ୍ୱାର୍ଥବାଦୀ ଥିସନ୍, ଯେନ୍ମାନେ ଟଙ୍କା କମାବାର ଲାଗି ନେତା ହେଇଥିସନ୍, ସେମାନେ ଡେଗସନ୍। କମଲ ତାଣ୍ଡି ଲୋକଙ୍କର ସେବା କରବାର ଲାଗି ଆଇଛେ। କମଲ ତାଣ୍ଡି କଂଗ୍ରେସରେ ଥିବା, ଜନ୍ମ କଂଗ୍ରେସରେ, ମୃତ୍ୟୁ ବି କଂଗ୍ରେସରେ। ଏଇଟା ମୁଇଁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୋର ଆପଣଙ୍କର ଦର୍ଶକ ବନ୍ଧୁକେ କହିଦେଉଛେ।
ତ ଆପଣମାନେ ହୁଏତ ବହୁତ ଆଗରୁ ନାଇଁ ଦେଖିଥିବେ ଆଜ୍ଞାକେ, ଯେନ୍ଟାକି ସୋସିଆଲ ମିଡ଼ିଆରେ ସେ ଆକ୍ଟିଭ ନାଇଁ ଥିଲେ, ଯେନ୍ଟାକି ଭିନ୍ନ ଭିନ୍ନ ଲୋକର ନେତା ମନ୍ତ୍ରୀମାନଙ୍କର ଆସିଷ୍ଟାଣ୍ଟ ବା ନ୍ୟୁଜ୍ ଚ୍ୟାନେଲ୍ ବାରି ଗୋଟେ ଗୋଟେ ଅଛି, ସେମାନେ କାଣା କରୁଛନ୍ କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ସେଥିରେ ସ୍କ୍ରିପ୍ଟ, ସେଥିରେ ସବୁ ଦଉଛନ୍। ହେଲେ ମୁଇଁ ଆଜ୍ଞାର ପାଖକେ 2-3 ଦିନ ହେଲା ଭିଡ଼ିଓ ବନାବାକେ ଯେ ଆସୁଥିଲି, ହେଲେ ବନେଇ ନାଇଁ ପାରୁଥିଲି, କାଏଁ କି ଆଜ୍ଞା ବିଜିରେ ଥିଲେ, କେତେବେଲେ ହସ୍ପିଟାଲ, କେତେବେଲେ ତାଙ୍କର କାମ। ଆପଣ ଜାଣିଥିବେ ନିର୍ବାଚନ ସମୟରେ କେତେ ତାଙ୍କର ଉପରେ ବୋଝ ଥିସି ସେମିତି। ତ ସେ ତାଙ୍କର କାମକେ ନିଭଉଥିଲେ। ତ ଆଜ ସମୟ ମିଲବାରୁ ଆଜ୍ଞା ମୋତେ ଯେନ୍ଟାକି ତାଙ୍କର ବହୁତ ସମୟ ଦେଇଛନ୍, ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। କାଏଁ କି ନିର୍ବାଚନ ପଖେଇ ଆସିଲା ନା, ଆର୍ ଇ ସମୟରେ ଲୋକ ବସିକରି କଥା ହେବାକେ ବି ନେଇ ଚାହାନ୍ କି ମୋର୍ କାମରେ ମୁଇଁ ଯାଏସି ବାବୁ, ତୁଇ ଆର୍ ଦିନେ ଆସିବୁ, ଆର୍ ଦିନେ ଆସିବୁ କହେସନ୍। ତ ଆଜ୍ଞା ସାଙ୍ଗେ କଥା ହେଇକରି ବହୁତ ଭଲ ଲାଗଲା। ଆଉ ଆପଣମାନେ ସୋସିଆଲ ମିଡ଼ିଆରେ ଆଗରୁ ଟିକେ ଟିକେ ଦେଖିଥିବେ, ହେଲେ ଆପଣଙ୍କର ତ ବହୁତ ସୋସିଆଲ ମିଡ଼ିଆରେ ଆକ୍ଟିଭ ନାଇଁ ନା?
ସୋସିଆଲ ମିଡ଼ିଆରେ ମୁଇଁ ବହୁତ ଆକ୍ଟିଭ ଅଛେ। ମୁଇଁ ତ ପ୍ରତିଦିନ ଗାଁ ଗଣ୍ଡାକେ ଯାଉଛେ, ଲୋକଙ୍କର ସେବା କରୁଛେ, କାମ କରୁଛେ, ସେଟା ମୁଇଁ ସବୁବେଳେ ସୋସିଆଲ ମିଡ଼ିଆରେ ଆଜ୍ଞା।
ହେଲେ ଆମେ ନାଇଁ ଦେଖିଥିଲେ ଆଜ୍ଞା ଆପଣ। ତ ଆପଣଙ୍କର ସେୟାର ଫେୟାର ଏତେ ନାଇଁ ହଉଥିଲେ, ସେଥିର୍ ଲାଗି ନାଇଁ ଦେଖିପାରିଥିଲେ। ତ ଆପଣମାନେ ଦେଖୁଥିଲେ ଆମର ଖଡ଼ିଆଳ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ କମଳ ଚରଣ ତାଣ୍ଡି ଆଜ୍ଞାଙ୍କର କିଛି କଥାବାର୍ତ୍ତା ଉକିଆ ନ୍ୟୁଜ୍ ସାଙ୍ଗେ। ତ ଆଜର ଲାଗି ଏତ୍କି, ଜୁହାର,